ଜୟ ଜଗନ୍ନାଥ। ଡାୟାଲିସିସ୍ ଜର୍ଣ୍ଣିରେ ଗୋଟେ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ସିଝେଇକି ରଖିଛି ବନ୍ଧାକୋବି। ସିଝେଇକି ପାଣି ଅଜାଡ଼ି ଦେଲେ ବନ୍ଧାକୋବିରୁ ସବୁ ପଟାସିୟମ୍ ବାହାରିଯାଏ। ତ ଏବେ ଆମେ ରାଇସ୍ ବ୍ରାନ୍ ଅଏଲ୍ କିଛି ୟୁଜ୍ କରୁଛୁ, ଯେହେତୁ ଏଇଟା ଲାଇଟ୍ ଥାଏ, ଆବଜର୍ଭ କରିବାକୁ ଇଜି ହୁଏ କିଡ଼ନୀ ପେସେଣ୍ଟମାନଙ୍କୁ। ତ ଆମର କଡ଼େଇ ଗରମ ହେଇଯାଇଛି, ଆମେ ଆଡ଼୍ କରିଦେବା କିଛି ତେଲ। ତାପରେ ଦେଇଦେବା ଜିରା। ଜିରା ଫୁଟିବାକୁ ଲାଗିଲାଣି। ପିଆଜ କିଛି ଆଡ଼୍ କରି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ କୁଟିକି ରଖିଛି, ସେଇଟା ଦେଇଦେଉଛି। ତ ତାକୁ ହାଲକା ଫ୍ରାଏ କରି ସେଥିରେ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଟମାଟୋ ଆଡ଼୍ କରିବେ। ଯଦି ଆପଣଙ୍କୁ ରେଷ୍ଟ୍ରିକ୍ଟ ଅଛି, ତାହେଲେ ଏଇଟା ଅପସନାଲ୍। ତ ଏଇଟା କିଛି ଟମାଟୋ ସିଝିବା ପାଇଁ ମୁଁ କିଛି ପାଣି ଦେଇଦେଉଛି। ପାଣିରେ ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା କିଛି ଡ୍ରାଏ ମସଲା ମୁଁ ରଖିଛି। ତ ଡ୍ରାଏ ମସଲାରେ ମୁଁ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର। ଯେହେତୁ ମୁଁ ସିଝେଇଲା ବେଳେ ବନ୍ଧାକୋବିରେ କିଛି ଦେଇନଥିଲି, ପାଣି ନିଗାରିବାର ଥିଲା, ଏଇ ଟାଇମ୍ରେ ଆଡ଼୍ କରିବା। ସବୁ ଆଡ଼୍ କରି ସେଇଟା ମିକ୍ସ କରିନେବା। ମିକ୍ସ କରିକି ଭଲକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା ମସଲାଟା ଭଲକି ସିଝିବାକୁ। ଏବେ ଦେଇଦେଉଛି ମୁଁ କିଛି ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ଦେଇକି କିଛି ସମୟ ସିଝିଗଲା ପରେ ସେଥିରେ ଆଡ଼୍ କରିବା ସିଝେଇକି ରଖିଥିବା ବନ୍ଧାକୋବି ଆଉ ଆଳୁ। ତାକୁ ଏବେ ମିଶ୍ରଣକୁ ଭଲକି ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ତାକୁ ଗ୍ୟାସ୍କୁ ହାଇ ଫ୍ଲେମ୍ କରି ଯେଉଁ ପାଣି ସବୁ ଏକ୍ସଟ୍ରା ବାହାରିବ, ଅଲରେଡ଼ି ମୁଁ ଛାଣିକି ରଖିଛି, ଫିର୍ ବି ଯେଉଁ ପାଣି ବାହାରୁଛି ତାକୁ ଭଲକି ଫୁଟେଇ ଦିଅନ୍ତୁ, ସେ ପାଣି ମରିଯିବା ଯାଏ। ତ ପାଣି ପୁରା ମରିକି ଥରେ ଡ୍ରାଏ ହେଇଗଲେ ଆପଣଙ୍କ ସବଜି ରେଡ଼ି ହେଇଯିବ। ଯେହେତୁ ପାଣି ରେଷ୍ଟ୍ରିକ୍ସନ୍ ଅଛି ଡାୟାଲିସିସ୍ ପେସେଣ୍ଟମାନଙ୍କୁ, ସବୁବେଳେ ପାଣି କମ୍ ହିଁ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ରେସିପି ସହ ଦେଖାହେବ।